56 ଭୋଗ ବନେଇଛି ଲିପି ଆମର ପୁରା ରାତି ସାରା ଚେଇଁକିରି। କ'ଣ କ'ଣ ବନେଇଛ ଟିକେ କହିଦେବ ଖାଲି।
ବାବାଙ୍କ ପାଇଁକା ଭାତ ଅଛି, ଆଉ ଏଠି ଚିପ୍ସ ସବୁ ଅଛି, ମାନେ ବାଇଗଣ, ଏଠି ଅଛି କଦଳୀ, ବାକି କଲରା, ଆଳୁ, ଭେଣ୍ଡି, ଠିକ୍ ଅଛି। ଏ ସବୁ ପ୍ରକାର 6-7 ପ୍ରକାର ଚିପ୍ସ ଅଛି। ଏଠି ରୁଟି ଅଛି, ଏଠି ପରଟା ଅଛି, ଏଠି ପୁରୀ ଅଛି, ଏଠି କଳମ ଶାଗ ଅଛି, ଏଠି ଜହ୍ନି ପୋସ୍ତ ଅଛି, ଏଠି ଅଛି ଆମର କଦଳୀ ଭଜା, ଆଳୁ ଭଜା, ଆଳୁ ଜିରା, ଆଳୁ ଚୋଖା, ଆଳୁ ପୋସ୍ତ। ଏଠି ଅଛି କ୍ୟାପ୍ସିକମ୍ ଆଳୁ ଭଜା, ବିନ୍ସ ଆଳୁ ଭଜା। ଇଏ ଅଛି ଆମର ଶିମ୍ବ ଭଜା। ଏଠି ହେଲା ସୁଜୁନା ଶାଗ ଭଜା, ଏଠି ହେଲା କଲରା ଭଜା। ଏବେ ଯିବା ମିଠା ଆଇଟମକୁ। ଏଠି ଅଛି ସୁଜିର କ୍ଷୀରା, ଯୋଉଟା ଶିରା, ସରି, ସୁଜିର ଶିରା। ଏଠି ହେଲା କ୍ଷୀରି, ଏଠି ହେଲା ସିମିଆ, ସରି, ଏଠି ହେଲା ଦହି, ମିଠା ଦହି। ଏଠି ହେଲା ସୋଲା ବୁଟ, ଏଠି ହେଲା ମୁଗ, ଆଉ ଏଠି ରସଗୋଲା, ଗୋଲାପଜାମୁନ, ପିଠା, ଛୁଞ୍ଚି ପତ୍ର। ଏଠି ଅଛି ଛୁଞ୍ଚି ପତ୍ର, ବୁଢ଼ା ଚକୁଳି। ଏଇଟା ହେଉଛି ଆମର ନମକିନ୍ ଖୁଡ଼ୁମା। ଆଉ ଏଠି ହେଲା ଆମର ଚାଉଳର ମୋଦକ, ଏଠି ହେଲା ସୁଜିର ମୋଦକ, ଏଠି ହେଲା ମଣ୍ଡା ପିଠା, ଏଠି ହେଲା ଗଇଁଠା ପିଠା, ଏଇଟା ହେଉଛି ପୁର କାକରା। ଆଉ ଏଠି ଆମର ଫ୍ରୁଟ୍ସ ଅଛି, ପାଞ୍ଚ ପ୍ରକାର ଫ୍ରୁଟ୍ସ। ଦହି ବାଇଗଣ, ଏଠି ହେଲା କାକୁଡ଼ି ସାଲାଡ଼ ବା ରାଇତା, ସେଠି ସିମିଆ, ଏଠି ହେଲା ସୋଲା ବୁଟ, ଏଠି ହେଲା ଡାଲମା, ଆଉ ଏଇଟା ହେଲା କ୍ଷୀରି, ଆଉ ଏଇଟା ହେଲା କୋବି ଆଳୁ ତରକାରୀ।